ଗଞ୍ଜାମ ଜିଲ୍ଲା ଆସିକା ଶିକ୍ଷା ବିଭାଗରେ ଘଟିଛି ଏକ ଅଭାବନୀୟ ଘଟଣା। ଆଉ ଏହି ବିଭାଗ ଅଧୀନରେ ଥିବା ବେଣାପାଟ ବିଦ୍ୟାଳୟର ଜଣେ ସିଆର୍ସିସି ଓ ଜଣେ ଶିକ୍ଷୟିତ୍ରୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିର୍ଜଳ ଉପବାସ ସାଙ୍ଗକୁ ମୌନବ୍ରତ ଭାବେ ଧାରଣା ଦେଇଛନ୍ତି। 15 ମାସର ଦରମା ବନ୍ଦ କରାଯାଇଥିବା ପ୍ରତିବାଦରେ ଏହି ଧାରଣା ଦେଇଛନ୍ତି। ଆସିକା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ବେଣାପାଟ ଗ୍ରାମ ବିଦ୍ୟାଳୟ ଶିକ୍ଷୟିତ୍ରୀ ମଞ୍ଜୁଲତା ଜେନା ଓ ସିଆର୍ସିସି ମନୋରଞ୍ଜନ ପାଢ଼ୀ ଶିକ୍ଷା ବିଭାଗ ନାମରେ ଆଣିଛନ୍ତି ଗୁରୁତର ଅଭିଯୋଗ। ବିନା କାରଣରେ 15 ମାସର ଦରମା ବନ୍ଦ କରାଯିବା ସାଙ୍ଗକୁ ଶିକ୍ଷକ ଉପସ୍ଥାନ ଖାତାରେ ଦସ୍ତଖତ କରିବା ଦାବିରେ ବହୁବାର ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ହେତୁ ଉଭୟ ଏବେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଖାଲି ଧାରଣା ଦେଇନାହାନ୍ତି, କାହା ସହ ମଧ୍ୟ କଥା ନ ହେବା ପାଇଁ ଉଭୟରେ ନିଷ୍ପତ୍ତି ନେଇଥିବା ବେଳେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଧାରଣା ଦେବେ ବୋଲି ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛନ୍ତି। ତେବେ ଏହି ଅଭିନବ ପ୍ରତିବାଦ ଏବେ ଶିକ୍ଷା ବିଭାଗକୁ ଅଡୁଆରେ ପକାଇଥିବା ବେଳେ କାହା ସହ କଥା ନ ହେବା ପ୍ରଶାସନ ପାଇଁ ଏକ ମୁଣ୍ଡ ବ୍ୟଥାର ବିଷୟ ପାଲଟିଛି। ତଥାପି ଉଭୟ ଉପବାସ ରହି ଧାରଣା ଦେଉଥିବା ହେତୁ ଗତ ମଧ୍ୟରାତ୍ରିରେ ଅସୁସ୍ଥ ହୋଇ ଆସିକା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଅନଶନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଉଭୟ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଅନ୍ୟପଟେ କିନ୍ତୁ ଗୋଷ୍ଠୀ ଶିକ୍ଷାଧିକାରୀ ଓଲଟା ଉଭୟଙ୍କ ଉପରେ ଅଭିଯୋଗ କରିଛନ୍ତି। କୋଭିଡ ସମୟରେ ସଠିକ୍ ଭାବେ କାର୍ଯ୍ୟରେ ଯୋଗ ନ ଦେବା ହେତୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏହାର ସମାଧାନ ପାଇଁ ଉଦ୍ୟମ ଚାଲିଥିବା ସେ କହିଛନ୍ତି।
ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶେରଗଡ଼, ଯାହାକି ଅତିରିକ୍ତ ଚାର୍ଜରେ ଅଛି ଆସିକା ବ୍ଲକ। ମୁଁ ଶୁଣିଲି ଦୁଇ ଜଣ ଧାରଣାରେ ବସିଛନ୍ତି। ସେମାନେ ମଧ୍ୟ ନୋଟିସ୍ କରିଥିଲେ। ତାଙ୍କୁ ମଧ୍ୟ ତାଙ୍କର ଯାହା ଦାବି ରହିଥିଲା, ସେଥିରୁ ଜଣେ ମନୋରଞ୍ଜନ ପାଢ଼ୀ ଅଛନ୍ତି, ତାଙ୍କର ଦାବି ସବୁ 30 ତାରିଖ ସୁଦ୍ଧା କ୍ଲିଅର କରାଯାଇଛି। ସେ ତାଙ୍କର ବସିବା ନ୍ୟାଯ୍ୟ ରହୁନାହିଁ ଆକ୍ଚୁଆଲି। ତ ତାଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିଲା କି ଆପଣଙ୍କର ସମସ୍ତ ବକେୟା ପ୍ରାପ୍ତ ହୋଇଯାଇଛି, ଆପଣ ବିରତି ରୁହନ୍ତୁ, ଷ୍ଟ୍ରାଇକ୍ରୁ ବିରତି ରୁହନ୍ତୁ, ଆଡ଼ମିନିଷ୍ଟ୍ରେସନକୁ ଅଯଥା ବିବ୍ରତ କରନ୍ତୁ ନାହିଁ। ଆଉ ଯେଉଁ ରହିଲେ ଜଣେ ମଞ୍ଜୁଲତା ଜେନା, ତାଙ୍କର ପୂର୍ବରୁ ସେ ଅନଥରାଇଜ୍ ଆବସେଣ୍ଟ ଥିଲେ। କୋଭିଡ଼ ସମୟରେ ଅନଥରାଇଜ୍ ଆବସେଣ୍ଟ ଥିଲେ। ସେଇ ସମୟରେ ତାଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ମଗାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ସେଇଟା ଡିପିସିଙ୍କୁ ପଠାଇଛି। ଡିପିସି ଶୋ କରିଛନ୍ତି, ତା ବିଚାରାଧୀନ ଅଛି। ଆଉ ବର୍ତ୍ତମାନ ମୁଁ ତାଙ୍କୁ ମଧ୍ୟ କହିଲି, ଅର୍ଡ଼ର ଦେଇ କହିଲି ଜଏନ୍ କରିବା ପାଇଁ, ସେ ମଧ୍ୟ ଜଏନ୍ କରିନାହାନ୍ତି ସ୍କୁଲରେ। ତ ତେଣୁ ତାଙ୍କର ମଧ୍ୟ ଯାହା ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ତାଙ୍କର ସମାଧାନ ମଧ୍ୟ ବହୁତ ଶୀଘ୍ର ହେବ। 9 ମାସ 10 ମାସ ହେଇଗଲାଣି, ତାଙ୍କର ଦରମା ହେଇନାହିଁ। କିନ୍ତୁ ମୁଁ 3 ମାସ ହେଲା ବର୍ତ୍ତମାନ ଚାର୍ଜରେ ଅଛି। 2 ମାସ ସେଥିରୁ ମୁଁ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମରେ ବ୍ୟସ୍ତ ରହିଲି। ମୁଖ୍ୟମନ୍ତ୍ରୀଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଥିଲା। ତ ବର୍ତ୍ତମାନ ମୁଁ ଆସିଛି। ଗୋଟିଏ ଗୋଟିଏ ବହୁତ ସମସ୍ୟା ରହିଛି ଆସିକା ବ୍ଲକର ଶିକ୍ଷା ବିଭାଗରେ। ତେଣୁ ଗୋଟିଏ ଗୋଟିଏ ସମାଧାନ ହେଉଛି ଧୀରେ ଧୀରେ, ଆଉ ଯାହା ପ୍ରକୃତ ପ୍ରୋସିଜର ଅନୁସାରେ, ଚ୍ୟାନେଲ୍ ଅନୁସାରେ କରାଯିବ, ସେଥିପାଇଁ ସମୟ ଲାଗୁଛି।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।